ମୋର କିଛି ନାହିଁ, ମତେ କେହି କରୁନାହାନ୍ତି, ମୋର କଣ ଅସୁବିଧା ଅଛି? C C C C C C C C. ତମ କାନ୍ଥରେ ଯୋଉ ଅନେଇଛି କି ଗୋଟେ ମଣିଷ ଜୀବନ ପାଇଁ।
ମରିଗଲେ ମୁଁ ଭଲ ହବ ତମେ।
ତ ମନୁ କଣ ପାଇଁ?
ଖାଇବା କଣ କରିଦଉଛୁ?
ଏମିତି କରୁନି ସବୁବେଳେ। ମୁଁ କହିଲି ଏତେ ରିକ୍ୱେଷ୍ଟ କଲିଣି, ଦେଢ ମାସ 2 ମାସ ହେଲାଣି, ଏମିତି କର ସେ କର, ମୁଁ ରିକ୍ୱେଷ୍ଟ କରୁଛି, ପ୍ରମିଜ କରୁଛି ତମକୁ ଏମିତି କରିବି ସେମିତି କରିବି, ଥରେ ବି ମୋ କଥା ରଖିଲନି। ତମ ଘରେ ରଖିଥିଲା, ତମ ଘରେ ରଖିଥିଲା 2 ବର୍ଷ ହେଲା, ତମକୁ କଣ କରୁଥିଲା ସେ? ସେ ଆଉ କିଛି କଥା ବେଶ୍ୟା ମୋର, ବେଶ୍ୟା ବହୁତ ଟାଣ ହେଲା।
ମୁଁ ଡରେଇଛି।
ବେଶ୍ୟା ବହୁତ ମୁହଁ ଟାଣ ହେଲା, ସେଥିପାଇଁ କହୁଛି ଟିକେ କର, ମୁଁ ଯିବି, ମିଶିବା ଟିକେ, ମିଶିବା ଟିକେ କଥା ଗୋଟେ ଦେଖେ ଶୋଇବି ତମ ପାଖରେ, ଶୋଇବି ତମକୁ ଟିକେ ଉଣ୍ଡାଳିବି। ନାଇଁ ନାଇଁ, ଦରକାର ନାହିଁ, ତମେ ଗୋଟେ ଅସଭ୍ୟ। ହଁ, ଏଇଟା କଣ କଥା? ଛି, ଅସଭ୍ୟ ବୋଧେ। ତମେ ଠିକ ପଶୁ ପାଖରେ ଜନ୍ମ ହେଇଥିବ, ତମ ବାପା ଯଦି ତମକୁ ଜନ୍ମ ଦେଇଥିବ ପଶୁ କରୁ, ତମେ ମତେ ଅନେଇବନି, କଥା ହବନି ହେଲା। ତମେ କିନ୍ତୁ ଠିକ ଯୋଉ କାମ କରୁଛ, ଗୋଟେ ଭୁଲ କାମ କରୁଛ ହେଲା। ମୁଁ ବାରମ୍ବାର କହୁଛି, ଖାଇଛି ନ ସଜ ନା ଖାଇ ନାହିଁ, ଖାଇବି ନାହିଁ। ତମେ କିଏ ମତେ କହିବ ଖାଇବା ପାଇଁ?
ହୁଁ, ମୁଁ କୋଉଦିନ କହିଛି? ତ କହିନି।
ହଉ, ନ ଖାଅ, ଦେଖେଇ ଦିଅ ଦୁନିଆକୁ ତମର ହଉଛି ହେଲା।
ମୁଁ ତ ତମର କେବେ ତ ସେମିତି କିଛି କହିନି, ଖାଲି ମିଛ।
ଆଉ ଦେଖ ଦେଖ ଦୁନିଆକୁ ଦେଖ। ଅଭଦ୍ରଟା ଗୋଟେ, ବେଶ୍ୟାଟା ଗୋଟେ, ବେଶ୍ୟାଟା ବେବିଚାର। ବେଶ୍ୟା ଥାନ୍ତା ଗୋଟେ ଗୁଁଠ ପକେଇଥାନ୍ତେ।
ହ୍ୟାଲୋ।